ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ଲୋୟର ଇନ୍ଦ୍ର ପ୍ରକଳ୍ପ ବିସ୍ଥାପିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତିଖାଲିଠାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଛି। ଦୀର୍ଘ 20 ବର୍ଷ ହେବ ଏହି ପ୍ରକଳ୍ପର ବିସ୍ଥାପିତମାନଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରିନାହିଁ। ପ୍ରକଳ୍ପରେ ବିସ୍ଥାପିତ 11 ଖଣ୍ଡ ଗ୍ରାମର ପରିବାରମାନଙ୍କୁ ବିସ୍ଥାପିତମାନଙ୍କୁ ବିସ୍ଥାପିତ ପରିଚୟ ପତ୍ର ମଧ୍ୟ ମିଳିନାହିଁ।
ପ୍ରୋଜେକ୍ଟ ବନବାରଟା ଆଜକେ 20 ବର୍ଷ ହେଇଗଲା, ଆଉ ସମସ୍ୟା ଗୁଡ଼ାକ ଯେନ୍ ସାଙ୍ଗଟା ସେ ସାଙ୍ଗେ ରହିଗଲା। ଆଉ 18 ବର୍ଷ ନେଇ ପାଇବା ପୁଅ ଝିଅମାନେ ପଉଛନ୍। ଅସାଧୁ କେତେ ଜଣ ଅସାଧୁ ବ୍ୟକ୍ତି ଅଛନ୍, ସେମାନେ ଦଲାଲ ସାଜିକରି ଅଫିସର ସାଙ୍ଗେ ସଲାସୁତୁରା ମିଶିକରି ନେଇ ହେବାଟା ମାନକେ ସେମାନେ ପେମେଣ୍ଟ କରୁଛନ୍, ନେଇ ହେବା ଲୋକମାନକେ ଦଉଛନ୍, ଆର୍ ସେ ସାଙ୍ଗର ପେମେଣ୍ଟ ମାନେ ବାକି ରହିଯାଉଛେ। ଏମାନକେ CBI ତଦନ୍ତ କରାଯାଉ, ଆର୍ ଏମାନକେ ପୁରାପୁରି ଆମର ତଦନ୍ତ କରିକରି ଆମର ଯେନ୍ ବାକି ଢେକି ରହିଯାଇଛନ୍ ପୁଅ ଝିଅମାନଙ୍କଟା, ସେମାନଙ୍କର ଥଇଥାନ ଦେବାର ବ୍ୟବସ୍ଥା କରାଯାଉ।
କିଛି ଅସାଧୁ ବ୍ୟକ୍ତି ଏବଂ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ଅଯୋଗ୍ୟ ଲୋକଙ୍କ ନାଁରେ ଦିଆଯାଉଛି। କ୍ଷତିପୂରଣ ଏବଂ ଥଇଥାନ ପାଇଁ ସଂଘର୍ଷ କରୁଛନ୍ତି ଯୋଗ୍ୟ ହିତାଧିକାରୀ। ଏଭଳି ବିଭିନ୍ନ ଅଭିଯୋଗ ଆଣି ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଖଡ଼ିଆଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଲୋୟର ଇନ୍ଦ୍ର ବିସ୍ଥାପିତ ସହାୟତା ସମିତି।
ଆଜି ଯେନ୍ ଏଇଟା ତୃତୀୟ ଦିନ ଆନ୍ଦୋଳନର, 25 ତାରିଖରୁ ଆନ୍ଦୋଳନ ଆରମ୍ଭ ହେଇଛେ। ଆରୁ ଇ ଆନ୍ଦୋଳନରେ ଗାଁ 11ଟା ଗାଁ ଇନେ ସାମିଲ ଅଛନ୍। ଇନେ ହେଲା ମୁଖ୍ୟ ଦାବି ଗୁଡ଼ାକ ହେଲା ଯେନ୍ ଗାଁ ୱାରି ଗାଁ ୱାଇଜ୍ ପୁରା ଗୋଟେ ସିଷ୍ଟମ କରାଯାଉ ଏବଂ ଯେନ୍ ଭୋଟ ଏଇଟା ବିସ୍ଥାପିତ ପରିଚୟ ପତ୍ର ଦେବାର କଥା ତାର ଦାବି ଅଛେ।
ଏହି ଧାରଣାକୁ 11 ଖଣ୍ଡ ବିସ୍ଥାପିତ ଗ୍ରାମର କ୍ଷତିଗ୍ରସ୍ତ ହିତାଧିକାରୀ ସମର୍ଥନ ଜଣାଇଛନ୍ତି। ବିସ୍ଥାପିତମାନଙ୍କୁ କ୍ଷତିପୂରଣ ଦେବାରେ ମୋଟା ଅଙ୍କର ଟଙ୍କା ହେରଫେର କରାଯାଇଥିବା ବିଭାଗୀୟ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଘଟଣାର CBI ତଦନ୍ତ କରାଯାଉ ବୋଲି ସମିତି ପକ୍ଷରୁ ଦାବି କରାଯାଇଛି।
1/1/2020ରୁ 11/1/11/2020 ପର୍ଯ୍ୟନ୍ତ ତାଣ୍ଡି ବାବୁ ଯେନ୍ ପେମେଣ୍ଟ କରିଛନ୍ ଅଣବିସ୍ଥାପିତ ଲୋକଙ୍କୁ, ତାହା ସଭାରେ ଆଣିକି ଦେଖଉନ୍, କେନ୍ଟା ପଲିସି ଭିତରେ ଅଛେ, କେନ୍ଟା ପଲିସି ବାହାରେ ଅଛେ। ଆମେ କହୁଛୁ ପଲିସି ବାହାରେ ଅଣବିସ୍ଥାପିତ ଲୋକକୁ ପେମେଣ୍ଟ କରିଛନ୍। ଇତାର ଉଚିତ CBI ତଦନ୍ତ କରବା ଲାଗି ଆମେ ଇଏ ଆନ୍ଦୋଳନ ଜାରି ରଖିଛୁ।
ବର୍ଷ ବର୍ଷ ଧରି ଲାଗି ରହିଥିବା ବିସ୍ଥାପିତ ପରିବାରମାନଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଘୋଟାଲା କରିଛନ୍। ବର୍ତ୍ତମାନ ଭିଜିଲାନ୍ସ ବି ଯେନ୍ ନିରବତା ହେଇକରି ଯେନ୍ ଆସିକରି ବିସ୍ଥାପିତ ପଇସାକେ ସେ ଲୋକ ଆସିକରି ଇନେ ବଟି ନେଇକରି ଯାଉଛନ୍, ତାର ଇନେ CBI ତଦନ୍ତ କରାଯାଉ। ଆର୍ ଯେନ୍ ଭଳିଆ ଇ ଅଫିସକେ ଯେନ୍ ଭଳିଆ ସିଷ୍ଟମରେ ଆଜି କରିଛନ୍, ପ୍ରକଳ୍ପ ଅଧିକାରୀ ସମ୍ପୂର୍ଣ୍ଣ ଦାୟୀ ରହିବେ। ଆଜି ବିସ୍ଥାପିତଙ୍କର କ୍ଷତି ଯଦି ହେବା ତାହେଲେ ବିସ୍ଥାପିତ ବହୁତ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କ ନିବେଦନ କରୁଛୁ, ସମାଧାନ କରୁନ୍, ନହେଲେ ତୀବ୍ର ଆନ୍ଦୋଳନ ହେବା, ରାଜରାସ୍ତାରେ ଆନ୍ଦୋଳନ ହେବା।
ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ୍ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandhapata. Special discount 20 to 30%. Contact 7008339007.
Venkateswara trading co, Dabugaon, Nabarangpur. ଏଠାରେ ସିମେଣ୍ଟ, ରଡ୍, ଧାନ, ମକା ବିହନ, ସମସ୍ତ ପ୍ରକାର ରାସାୟନିକ ସାର ଓ ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ G Venkata Rabana, mobile number 9437206897।
ଏବଂ 9777716776।